ବାବାରେ, ଟିକା ଲଗେଇ ଆଇଫୋନ ଧରି ମିରର ସାମ୍ନାରେ ଖାଲି ଭିଡିଓ କରିଦେଲେ ହବନି, କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ।
ये बड़ी अच्छी बात कही आप।
କୁରକୁରି ଖାଇକି ଫିଙ୍ଗିଦେଲି ଜରି। ଆବେ ହେ, କୁରକୁରି ପଡ଼ିଗଲା, ମୁଁ ଖାଇବି କଣ?
Content, content, content.
Content, content ମାନିବାକୁ ପଡ଼ିବ ତମ କଣ୍ଟେଣ୍ଟ।
ओ भाई, मारो मुझे, मारो मारो।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଟିକଟକ୍ ଗଲା ପରେ ରିଲ୍ ଆସିଲା। ଲୋକ ଫେମସ୍ ହେବା ପାଇଁ ସେଠି ବି ହଲଉଥିଲେ, ଲୋକ ଫେମସ୍ ହେବା ପାଇଁ ଏଠି ବି ହଲଉଛନ୍ତି। ଅଣ୍ଟା, ମୁଁ ଅଣ୍ଟା କଥା କହୁଛି। ସେ ସବୁ ଠିକ୍ ଯେ, ସେ ସବୁ ତ ଦେଖିକି ଆମେ ବି ଏନ୍ଜୟ କରୁଥିଲୁ, ହେଲେ ଇଏ ସବୁ କ'ଣ?
ମତେ ବହୁତ ଦୁଃଖ ଲାଗିଲାଣି। କାଶ ମୁଁ ଗୋଟେ ପୁଅ ପିଲାଟେ ହେଇଥାନ୍ତି, ଟିକେ ଭାଷା ଶୋଧିକି ଭିଡିଓ ବନେଇ ଦେଇଥାନ୍ତି, ଟୋଟାଲ ଉପରେ ମାର୍କେଟରେ ଭାଇରାଲ ହେଇଯାଇଥାନ୍ତି।
ହେଇ ଦେଖ, ତାଙ୍କୁ ଲାଗୁଛି ଫେମସ୍ ହେବା ପାଇଁ ପୁଅ ହବା ଦରକାର ଆଉ ଭାଷା କହିବା ନିହାତି ଦରକାର। କଞ୍ଚା ବାଦାମ ନାଁରେ ଲୋକ କେତେ କ'ଣ ଦେଖେଇକି ଫେମସ୍ ହେଇଗଲେ, ଆୟାକେ ଏବେ ବି ଲାଗୁଛି ଫେମସ୍ ହେବା ପାଇଁ ଭାଷା କହିବା ଦରକାର। ଏମିତିରେ ଆଙ୍କ ବିଷୟରେ କଥା ହେବା ପାଇଁ ଇଚ୍ଛା ନାହିଁ, ହେଲେ ଏମିତି କରି ଗୋଟେ ଭିଡ଼ିଓ ମଝିରେ ମଝିରେ ପୋଷ୍ଟ କରୁଛନ୍ତି, ନିଜକୁ ଦେଖିକି କଣ୍ଟ୍ରୋଲ କରି ହଉନି।
Control, control.
ଆମେ ଓନ୍ ଭଏସ କ୍ରିଏଟର ଭାଇ। ଆମେ ଇନଷ୍ଟାରେ ମୁଜୁରା ପେଲିକି କୋଉ ଟୋକାଏ ଟୋକିକୁ ପଟେଇବା ପାଇଁ ଭିଡିଓଜ ବନଉନି।
ଓନ୍ ଭଏସ୍ କ୍ରିଏଟର ମୁଜୁରା ପେଲନ୍ତିନି?
नहीं।
ବାह, ମାନିବାକୁ ପଡ଼ିବ। ତାହେଲେ ଦେଖିଦେବା।
Oh my Sona, only for you. ଓ ଦିଲ ଭିତରେ ଲଭର ଫିଲିଂସ୍ ହେଇଛି।
हिपोक्रेसी की भी सीमा होती है।
ଏଇଟା ଅନ୍ ଭଏସ୍, ମୁଜୁରା ନୁହଁ ହେଇଥିବ।
ଆଜିକାଲିକା ଛୁଆ ଅଣ୍ଡାରୁ ଫୁଟି ନାହାନ୍ତି, ତାଙ୍କ ଚକୋଲେଟ ଖିଆ ବୟସ ଯାଇନି, ସେମାନେ ପୁଣି ଟୋକାଙ୍କଠୁ ଚକୋଲେଟ ଛଡେଇବେ। ଆମକୁ ଦେଖୁନା, ଆମର ଗୋଟେ ସେଟିଂ ବି ହଉନି।
ଛୁଆ ମାନେ ହିଁ ତ ଚକୋଲେଟ ଖାଇବେ ନା, ଆଉ କଣ ଚକୋଲେଟ ଖିଆ ବୟସରେ ତମ ଭଳିଆ ଚକୋଲେଟ ଲଗେଇବା କଥା ଚିନ୍ତା କରିବେ? ଆଉ ସେଟିଂ କରିକି ହିଁ ମିଟିଂ କରନ୍ତୁ। ତମ ଭଳିଆ ଡାଇରେକ୍ଟ ଅୟରେ ମିଟିଂ କରିବା ଭାଗ୍ୟ ସମସ୍ତଙ୍କର ନାହିଁ ନା।
ଭଗବାନ ଆମକୁ ପାଞ୍ଚଟା ଆଙ୍ଗୁଠି ଦେଇଛନ୍ତି ସତ, ହେଲେ କେଜାଣି କାହିଁକି ଆମ ପିଲାଙ୍କୁ ଷ୍ଟାଇଲ ମାରିବା ପାଇଁ ସେଇ ମିଡଲ ଫିଙ୍ଗର ହିଁ ଦେଖେଇବାର ଅଛି।
ଆଉ କାହା କଥା ତ କହିହେବନି, ହେଲେ ତମକୁ ଦେଖିକି ଲାଗୁଛି ତମର ମିଡିଲ ଫିଙ୍ଗର ବହୁତ ଦରକାର ପଡୁଥିବ।
सही पकड़े हैं।
କଷ୍ଟ ଏଥିପାଇଁ ହଉନି କାହିଁକିନା ମାଣ୍ଡୁ ଛାଡ଼ିକି ପଳେଇଲା। କଷ୍ଟ ତ ଏଥିପାଇଁ ହଉଛି, ଆମର ଯୋଉ ହ୍ୟାଣ୍ଡସମ୍ ଇଂଲିଶ ସାର୍ ଥିଲେ, ସେ କଲେଜ ଛାଡ଼ିକି ପଳେଇଲେ।
ତ ଇଂଲିଶ ସାରଙ୍କ ପାଖରେ ଇଂଲିଶରେ ଶିଖିବ, ଆଉ ମାଣ୍ଡୁ ଛାଡ଼ିକି ଯିବନି, ଆଉ କଣ ଲିଙ୍କ ସେୟାର କରିବାକୁ ୱେଟ୍ କରିବ?
समझ रहे हो? समझ रहे हो आप? समझ रहे हो ना?
ଶଳା କାଳିଆ ଭୁଆ ନଣ୍ଡା, ଟିକେ କଣ ଅନେଇଦେଲି, ବେଶୀ ଉତୁଛି।
ମୁହଁରେ 7-8 କେଜିର ମେକଅପ୍, ତା ଉପରେ 150ଟା ଖଣ୍ଡେ ଫିଲ୍ଟର ଲଗେଇଛ। ଆଖି, ନାକ, କାନ ତ ଛାଡ଼, ଶଳା ନଡ଼ିଆ ଗଛ ବି ପଛରେ ଧଳା ଦେଖାଗଲାଣି। ଆଉ ତାପରେ ବି ନିଜକୁ ଗୋରା ଭାବିକି ଅନ୍ୟକୁ କାଳିଆ ଥା ନଣ୍ଡା କହୁଛ। ବାह ବାହ, ମାନିବାକୁ ପଡ଼ିବ ତମକୁ।
ଆଜିକାଲିକା ଟୋକା ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ନିଜକୁ ସିଙ୍ଗଲ କହୁଛନ୍ତି। କାଇଁ, 17ଟା ମାଇକିନା ଦରକାର କି?
ସେ ଭ୍ରମ ଚିନ୍ତାଧାରାରୁ ବାହାର। ତମକୁ କିଏ କହିଲା ଏ କଥା? ଆରେ, ଆମ ପୁଅମାନଙ୍କୁ 17 ନୁହଁ, ସତ ଦରକାର, ଆଉ ଗୋଟେ ଦରକାର। ଆଉ ତମ ଭଳିଆ ଯଦି 17 ସେ ବି ଆସିବେ ନା, ସେମାନଙ୍କୁ
ଆଜିକାଲି 25-26 ବର୍ଷର ଟୋକା 12-13 ବର୍ଷର କୁନି କୁନି ଝିଅଙ୍କୁ ଭଲ ପାଉଛ, ପାଟିରେ କେବେ ଭୁଲ ବାହାରି ଯାଏନି ଝିଅ।
ସରକାରୀ ଚାକିରି ଆଉ ପଇସା ଲୋଭରେ ଯୋଉ 40-45 ବର୍ଷର ବୁଢ଼ାକୁ ତମେ ବାହା ହେଇଯାଉଛ, ପାଟିରୁ କେବେ ଭୁଲରେ ବାହାରି ଯାଉନି ଜେଜ। ତମ ଲାଇଫରେ ଏତେ ଲଫଡ଼ା କୋଉଠୁ ଆଉଛି? କିଏ ତମକୁ ଛାଡ଼ିକି ଯାଉଛି, ପୁଣି ଫେରିକି ଆସିବ କହୁଛି, କିଏ ତମ ନାଁରେ ପଛରେ ଗପୁଛି, କିଏ ତମ ନାଁ ଆଗରେ ଗପୁଛି, କିଏ ସାଇଡରେ ଗପୁଛି, କାହାକୁ ଦେଖିକି ତମର ପଡୁଛି, କିଏ ତମକୁ ଦେଖିକି ପଡୁଛି। କାଶ୍ମୀରରେ ବି ଏତିକି ଲଫଡ଼ା ନଥିବ ତମ ଲାଇଫରେ ଯେତିକି ଲଫଡ଼ା ଅଛି ମତେ ଲାଗୁଛି। ରୁଷିଆ ପାଇଁ ୟୁକ୍ରେନ ବି ଏତେ ଟେନସନ୍ ନଥିବ ଯେତିକି ଟେନସନ୍ ତମେ ଭଲ ପାଇବା ଧୋକା ଆଉ ଏ ଯୋଉ ଫାଙ୍କା ଧମକ ପାଇଁ ଟେନସନ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିହାତି କରିବ। ହଁ, ଯାଉଛି ଯାଉଛି ଯାଉଛି। ଏଇ ଦେଖ, ତା ସାଙ୍ଗ ରାଗିଲାଣି। ଆଉ ଯାଉଛି, ବାଏ, ନମସ୍କାର।